ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆରେ କମ୍ପିଲା ବନ୍ଦେ ମାତରମ୍, ଭାରତ ମାତା କି ଜୟର ଧ୍ୱନି। ଏହି ଖୁସିର ଧ୍ୱନି ଥିଲା ଜିଲ୍ଲାର ବିଭିନ୍ନ ଇଟାଭାଟିରେ କାମ କରୁଥିବା ଅନ୍ୟ ରାଜ୍ୟର 248 ଜଣ ଶ୍ରମିକମାନଙ୍କର। ଏମାନେ ଦୀର୍ଘ 2 ମାସ ହେଲା କରୋନା ସଂକ୍ରମଣ ଯୋଗୁଁ ଲକଡାଉନରେ ଫସି ନିଜ ଭିଟାମାଟିକୁ ଫେରିପାରିନଥିଲେ। ଉକ୍ତ ଶ୍ରମିକମାନଙ୍କ ପରିସ୍ଥିତିକୁ ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ରଞ୍ଜନ ଦାସ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦୃଷ୍ଟିକୁ ଆଣିଥିଲେ, ଯାହାଫଳରେ ଜିଲ୍ଲାପାଳ ସମ୍ପୃକ୍ତ ଶ୍ରମିକମାନଙ୍କ ବକେୟା ଅର୍ଥ ମାଲିକମାନଙ୍କଠାରୁ ଆଦାୟ କରିବା ବ୍ୟବସ୍ଥା କରିବା ସହିତ ରବିବାର ସେମାନଙ୍କୁ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସୁବନ୍ଦୋବସ୍ତ କରିଥିଲେ। ସରକାରୀ ସହାୟତାରେ 5ଟି ବସ୍ ସହ ସେମାନଙ୍କ ପାନୀୟ ଓ ଖାଦ୍ୟ ବ୍ୟବସ୍ଥା ସହିତ ସମ୍ପୃକ୍ତ ଅଞ୍ଚଳର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସୁବ୍ୟବସ୍ଥା କରାଯାଇଥିଲା। ଏହାର ସୂଚନା ମିଳିବା ପରେ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ବସ୍ରେ ଶ୍ରମିକମାନେ ଯିବା ସମୟରେ ବସ୍ ନିକଟରେ ଛିଡ଼ା ହୋଇଥିବା ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲାପାଳ ମଧ୍ୟ ଶ୍ରମିକମାନଙ୍କ ସଫଳ ଯାତ୍ରାର କାମନା କରିଥିଲେ।
ମୁଁ ବାବା ଆନନ୍ଦ ରଞ୍ଜନ ଦାସ, ଡିଷ୍ଟ୍ରିକ୍ଟ ଲେବର ଅଫିସର, ଜଗତସିଂହପୁର। ନାଇଁ, ଆମ ଜିଲ୍ଲାରେ ପାଖାପାଖି 250-300 ପାଖାପାଖି ଲୋକ ଛତିଶଗଡ଼ ଲୋକ ଥିଲେ। ଆଜି ଗୋଟେ ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା କରାଯାଇଥିଲା, ଯେଉଁଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେଟା କରିଥିଲେ, ଯେଉଁଟାକି ତାଙ୍କ total free of cost, train ticket କିଛି ଦେବାକୁ ପଡ଼ିନଥିଲା। ତ ସେମାନଙ୍କୁ ଆମେ କଣ୍ଟାକ୍ଟ କରୁଥିଲୁ। ସେମାନେ ବିଭିନ୍ନ ପ୍ରକାର ଜିଲ୍ଲାର ବିଭିନ୍ନ ଏରିଆରେ, କୁଜଙ୍ଗ, ତିର୍ତ୍ତୋଲ ଏରିଆରେ ସେମାନେ ସବୁ ବହୁତ ଇଟାଭାଟାରେ ସବୁ କାମ କରୁଥିଲେ ଆଉ ଅଲଗା ଅଲଗା କ୍ଷେତ୍ରରେ ବି କାମ କରୁଥିଲେ କିଛି ଲୋକ। କଣ୍ଟାକ୍ଟ କରି ସେମାନଙ୍କୁ ଏକ୍ଜିକ୍ୟୁଟ୍ କରିଥିଲୁ, ତାଙ୍କ ଲିଷ୍ଟ ଗୋଟେ ତିଆରି କରିଥିଲୁ। ଜିଲ୍ଲାପାଳ ମଧ୍ୟ ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିଦେଇଥିଲେ। 5ଟି ବସ୍ ଦ୍ୱାରା ସେମାନଙ୍କର 248 ଲୋକ ଆଜି ଏଠି ଜଗତସିଂହପୁର ବାହାରି ଗଲେ। ଛତିଶଗଡ଼ର ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକ ଆମ ଜିଲ୍ଲାରେ ଥିଲେ। ସେମାନେ ଏଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ତାଙ୍କୁ ଯିବାର ବ୍ୟବସ୍ଥା କରିବା ପାଇଁ। ଯାହା ତାଙ୍କ ଟ୍ରେନ୍ ବି ହେଇଗଲା, ଆଜି ସମସ୍ତଙ୍କୁ ପଠା ହେଇଗଲା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।